India are through to the semi-finals. Must win मुकाबले को मस्ट वॉच मुकाबला बना दिया है।
ସମସ୍ତଙ୍କୁ ନମସ୍କାର। ୱାନ୍ ଭାବରେ ପ୍ରେଜ୍ ଦ ଲର୍ଡ। ମୋର ଆଶା ସମସ୍ତେ ଖୁସିରେ ଆନନ୍ଦରେ ଥିବେ। ଆଜିର ଭିଡ଼ିଓ କେଉଁ ବିଷୟ ମାନେ ତ ଯାଉଅଛି, ଆପଣ ତା ଥମ୍ବନେଲ୍ ଦ୍ୱାରା ଜାଣିପାରୁଥିବେ। ଆସନ୍ତାକାଲି ଯେଉଁ ମ୍ୟାଚ୍ ଥିଲା ୱେଷ୍ଟଇଣ୍ଡିଜ୍ ତାପରେ ଭାରତ ଇଣ୍ଡିଆ ସହିତ, ତା ଦେଖି ଯଦି ଯେଉଁ ଲୋକମାନେ ଦେଖିଛନ୍ତି, ସେ ନିଶ୍ଚିତ ଭାବେ ସେ ଲୋକମାନେ ଜାଣିପାରୁଥିବେ ସଞ୍ଜୁ ସାମସନ ମାନେ ତାଙ୍କ ପାଇଁ କ'ଣ ହେଲା, ଇଣ୍ଡିଆ ଜିତିଲେ ଏବଂ ୱିନର ହେଲେ, ସେମିଫାଇନାଲକୁ କ୍ୱାଲିଫାଇ ହେଲେ। ତାଙ୍କେ ନଥିଲେ କେବେ ମଧ୍ୟ ହେଇନଥାନ୍ତେ। ଆପଣ ଦେଖନ୍ତୁ, ଆମେ ତାହାଙ୍କ ଦ୍ୱାରା ଗୋଟେ ବିଷୟ ଜାଣିବା କଥା। ସମସ୍ତ ବିଷୟ ସରିଲା ପରେ କ'ଣ ହେଲେ, ସବୁ କାଢ଼ି ଦେଇକି ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ମାନେ ଜାଣିବା କଥା, 2 ବର୍ଷ, 3 ବର୍ଷ, 4 ବର୍ଷ ତାଙ୍କର କିଛି ମଧ୍ୟ ହେଲା ନାହିଁ କିଛି ବୋଲି କହିଲେ କୌଣସି ତାଙ୍କୁ ଭୁଲି ଯାଇଥିଲେ ଲୋକମାନେ। ସଞ୍ଜୁ ସାମସନ ଅଛି ବୋଲି ମଧ୍ୟ କେଉଁ ଜାଣିନଥିଲେ ଯେ ସେ ଅଛି ବୋଲିକି। କିନ୍ତୁ କାଲି ଯେଉଁ ମ୍ୟାଚ୍ ହେଲା, ମାନେ ଭାବନ୍ତୁ, ଗୋଟେ ଏ ପ୍ରକାର ଟର୍ଣ୍ଣିଂ ପଏଣ୍ଟ ହେଲା ଯେ କହିହେବ ନାହିଁ। ଯଦି ଆମେ କହିବା ବୋଲି କହିଲେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, କେହି ମଧ୍ୟ ହାର ମାନନ୍ତୁ ନାହିଁ। ନିଜଠାରେ କ'ଣ କରନ୍ତୁ, ପୁରା ନିର୍ଭର ରଖିଥାନ୍ତୁ। ପ୍ରଭୁ କେବେ ନା କେବେ ନା ଆପଣ ଆମକୁ ଆପଣଙ୍କର କ'ଣ କରିବେ, ବ୍ୟବହୃତ କରିବେ, ଦେଖେଇବେ ତାଙ୍କର ଜଲବା ଟିକେ। ଆଉ ଅନେକ ଲୋକମାନେ କ'ଣ ଭାବନ୍ତି, ସାରା ଏବେ ଇଣ୍ଡିଆରେ ସମସ୍ତେ ଜାଣେ ସଞ୍ଜୁ ସାମସନ is the great ବୋଲେ ସମସ୍ତେ ତାଙ୍କର ବିଷୟ। ଏବେ ଯାହାକୁ ମଧ୍ୟ ପଚାରନ୍ତୁ, ଖାଲି ମ୍ୟାଚ୍ କିଏ ଜିତିଲା ବୋଲେ, କାହା ପାଇଁ ଜିତିଲେ ବୋଲି କହିଲେ ସଞ୍ଜୁ ସାମସନ। ସଞ୍ଜୁ ସାମସନ ନଥିଲେ କିଏ ମଧ୍ୟ ବୋଲେ ସେ ମ୍ୟାଚ୍ଟା ଜିତିବାର କୌଣସି ମଧ୍ୟ ଚାନ୍ସ ନଥିଲା। ତାଙ୍କେ ପୁରା ଧୀର ମାନେ ସ୍ଥିର ହେଇକି ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଥିଲେ। ମାନେ 20 ଓଭର ଜଣେ ସେ କ'ଣ କଲେ, ପୁରା ଖେଳି ଖେଳିକି ନେଲେ। ଆଉ ଶେଷରେ କ'ଣ, ଯେତେବେଳେ ୱିନର ସେଟ୍ଟା ମାରିଲେ ନାଇଁ କି, 6ଟା ବଲ୍ରେ 7 ରନ୍ ଥିଲା, ଯେଉଁଟା ଫାଷ୍ଟ ବଲ୍ ଛକା ଆଉ ସେକେଣ୍ଡ ବଲ୍ କ'ଣ କଲେ, 4 ମାରିଲେ। ତାପରେ କ'ଣ କଲେ, ପୁରା ହେଲମେଟ୍ କାଢ଼ିଦେଲେ, ବ୍ୟାଟ୍ ଫୋପାଡ଼ି ଦେଇକି ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ମାନେ ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମାନେ ଏପରି ମଧ୍ୟ ଅଛନ୍ତି, ବଟ୍ ଲୋକମାନେ ଜାଣିପାରୁନାହାନ୍ତି। ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜୀବନରେ ବହୁତ କିଛି ଫେଲ୍ ଆସେ, ହାର ମାନନ୍ତୁ ନାହିଁ। ପ୍ରଭୁ ବାକ୍ୟରେ ଲେଖା ଅଛି ପରା, ତମେ ରୁହ, ଖାଲି ଟିକେ ସମୟ ଆସୁ, କ'ଣ କରିବି, ମୁଇଁ ତମକୁ ବ୍ୟବହୃତ କରିବି, ଏମିତି ଜାଗାକୁ ନେଇକରି ପହଞ୍ଚେଇ ଦେବେ ଯେ କିଏ ମଧ୍ୟ ଦେଖିପାରିବେ ନାହିଁ, ଚାହିଁଲେ ମଧ୍ୟ ଆଉ ସେ ସ୍ଥାନକୁ ଆଉ ପହଞ୍ଚି ପାରିବେ ନାହିଁ। ସେଇଟା ଗୋଟେ କାଲିରେ ସେମିତି ହେଲା ନାଇଁ କି, 82 ଯିଏକି ବିରାଟ କୋହଲି ରେକର୍ଡ଼ ଥିଲା ଇଣ୍ଡିଆରେ, ଯେଉଁଟା ଟି20ରେ ଆଇସିସିର ଯେଉଁଟା ଟି20 ଥିଲା, ଯେଟାକୁ ଅଧିକ ରନ୍ ଯିଏ ମାରିଥିଲେ ସେ ହେଉଛି ବିରାଟ କୋହଲି। ଦୁଇଥର ମାରିଥିଲେ, 2016ରେ ଆଉ ଗୋଟେ 2022ରେ ମାରିଥିଲେ। ବଟ୍ ସେଇଟା କ'ଣ କରିଦେଲେ, ଭାଙ୍ଗିଦେଲେ, 97 ପୁରା କରିଦେଲେ ନାଇଁ କି। ଆଉ ସେଠୁ ପହଞ୍ଚିବାର ମଧ୍ୟ ହେଇପାରେ, ଆଗକୁ କିଏ ମଧ୍ୟ ପହଞ୍ଚି ପାରନ୍ତି, ବଟ୍ ଏବେ କେହି ମଧ୍ୟ ନାହାନ୍ତି। ଆଉ ଭାବନ୍ତୁ, ଜୋସେଫଙ୍କର, ଦାଉଦଙ୍କର, ମୋଶାଙ୍କର ମୋ ବିଷୟ କହିଲେ କି ମୁଁ ଜାଣିପାରିବେ ନାହିଁ, ବଟ୍ କହିବାର ମଧ୍ୟ କିଛି ଆବଶ୍ୟକ ନାହିଁ। ଯେଉଁ ଲୋକମାନେ ଜାଣିଛନ୍ତି ବାଇବଲ ବିଷୟରେ, ସେମାନେ ଜାଣିପାରୁଥିବେ। ଯିଏ ଗାଈ ଚରେଇଲା ସେ କ'ଣ ରାଜା ହେଉଛନ୍ତି। ଯେ ଲୋକ କି କିଛି ମଧ୍ୟ ଜାଣିନାହିଁ କା, ସେ ମିଶର ଦେଶକୁ ଯାଇକି କ'ଣ କରୁଛନ୍ତି, ପୁରା ଶାସନ କରୁଛି, ସମସ୍ତ ଅଧିକାର ତାକୁ ଦିଆଯାଉଛି। ଦାନିଏଲକୁ ଦେଖନ୍ତୁ, ତିନୋଟି ବ୍ୟକ୍ତିକୁ ଦେଖନ୍ତୁ। ମାନେ ଏତେ ପ୍ରକାର ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଯାକ ଦେବି ନା, ଯେଉଁ ଲୋକମାନେ ବାଇବଲ ପଢ଼ୁନାହାନ୍ତି ସେମାନେ ଜାଣିପାରିବେନି। ତ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେବେ ମଧ୍ୟ ନେଗ୍ଲେକ୍ଟ ହୁଅନ୍ତୁ ନା, ନିଜକୁ ତୁଚ୍ଛ ମନେ କରନ୍ତୁ ନାହିଁ, ପ୍ରଭୁଙ୍କୁ ସମସ୍ତ ବିଷୟରେ ସମର୍ପଣ କରିଦିଅନ୍ତୁ। ସମୟ ପ୍ରଭୁ କହନ୍ତି, ସମୟ ଏମିତି ଆସିବ, କ'ଣ କରିବି, ତମକୁ ମୁଇଁ ଉଠାଇବି। ସମୟ ଏବେ ନାହିଁ କା, ସମୟ ଏବେ ନାହିଁ ବାବୁ, ଆଗକୁ ଅଛି, ଖାଲି କ'ଣ କରେ, ଧୈର୍ଯ୍ୟ ଧରିକି ରୁହ। ସେଇ ପ୍ରକାର ମଧ୍ୟ ବୋଲେ ସେଠାରେ ସମସ୍ତେ ପରେ ସଞ୍ଜୁ ସାମସନ, ସାମସନ, ସାମସନ। ଗୋଟେ ବ୍ୟକ୍ତି ଗୋଟେ ଏମିତି ଥିଲେ ଯେ ବଳବାନ ଥିଲେ ନାଇଁ କି। ସାମସନ ଜଣେ ଏମିତି ବାଇବଲ ଲେଖା, ସାମସନ ଗୋଟେ ଏମିତି ବଳବାନ ଥିଲେ, ପୁରା ତାର ସିଂହର ମୁଖ କ'ଣ ଚିରି ଦେଇଥିଲେ। ଆଜିର କାଲିର ସେଇ ବିଷୟ କ'ଣ କଲେ, ସମସ୍ତ ବିଷୟ ତାଙ୍କୁ ପୁରା ଚିରି ଉପାଡ଼ି ଦେଇକରି ଆଗକୁ ବଢ଼ିଲେ। ମାନେ ପ୍ରଭୁ ତାଙ୍କୁ କ'ଣ କଲେ, ବ୍ୟବହୃତ କଲେ। ମୁଁ ଏଇ ବିଷୟ କ'ଣ ପାଇଁ କହିବା ପାଇଁ ଚାହୁଁ ବୋଲେ କହୁଅଛି, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମାନେ ଦେଖନ୍ତୁ, ଆମେମାନେ ଅନେକ ଅନେକ ବିଷୟରେ ଆମେ ଆଗକୁ ବଢ଼ିଥାଉଛୁ। ଗୋଟେ ଏମିତି ବିଷୟ ଆସିବ, ଆମେ ପୁରା ଫେଲ୍ ହେଇଯାଇଥିବା, ଆମେ ତଳକୁ ପଡ଼ିଯାଉଥିବା। କିଏ ମଧ୍ୟ ଲୋକ ଆପଣଙ୍କୁ ପଚାରି ଦେଖିବେ ନାହିଁ, କିଛି ମଧ୍ୟ କରିବେ ନାହିଁ। ସେହି ସମୟରେ ଆପଣମାନେ କ'ଣ କରନ୍ତୁ, ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତୁ କି ମୋ ଦ୍ୱାରା କିଛି ମଧ୍ୟ ହେଉନାହିଁ କାମ, ଆଉ ଲୋକମାନେ ମୋତେ ଆଉ ଭଲ ପାଆନ୍ତି ନାହିଁ କି ମୁଁ ଆଉ ଆଗକୁ ବଢ଼ିପାରିବି ନାହିଁ ବୋଧେ। ଯଦି ଆପଣ ସେଇ ପ୍ରକାର ଭାବରେ ରହୁଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କେବେ ମଧ୍ୟ ନିରାଶ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ କ'ଣ ହୁଅନ୍ତୁ, ସମର୍ପଣ ହୁଅନ୍ତୁ। ସମୟ ଆସିବ, କ'ଣ କରିବେ, ଆପଣଙ୍କୁ ଏମିତି ପ୍ରକାର ଗୋଟେ ବ୍ୟବହୃତ କରିବେ ଯେ, ଏ ପ୍ରକାର ଭାବରେ ଗୋଟେ ଆପଣଙ୍କୁ ବଢ଼େଇବେ ଯେ ଆଉ ସେଇଟାକୁ ସେଇ ସ୍ଥାନକୁ ପହଞ୍ଚିବା ପାଇଁ କିଏ ପାରିବେନି। ପ୍ରିୟ ଲୋକମାନେ, କେବେ ମଧ୍ୟ ନିରାଶ ହତାଶ ହୁଅନ୍ତୁ ନାହିଁ। ଆଜିକାର ଲୋକମାନେ ଦେଖନ୍ତୁ, ଅନେକ ଲୋକମାନେ ଅଛନ୍ତି କ୍ରିକେଟରେ ହଉ ବା ଯେକୌଣସି ଗୋଟେ ଖ୍ରୀଷ୍ଟିଆନ ଲୋକ ହଉ, ଓମେନ୍ସର ମଧ୍ୟ ମେନ୍ସ ହଉ ଅଛନ୍ତି।
ମୋତେ ଗୋଟିଏ କ'ଣ ଭଲ ଲାଗିଲା, ମୋତେ ଭଲ ଲାଗିଲା, ଯଦି ଆଉ କିଏ କ୍ରିକେଟ ଯଦି ଆଉ କିଏ ଯଦି ଚଏସ୍ କରିଥାନ୍ତେ, ପୁଣି ୱିନିଂ ସଟ୍ ମାରିଥାନ୍ତେ ବୋଲି କହିଲେ କ'ଣ ହେଇଥାନ୍ତେ? ୟା ହେଲମେଟଟା କାଢ଼ି ଦେଇକି ବ୍ୟାଟ୍ ଏମିତି ବୁଲିଥା ଯାଇକି ଦୌଡ଼ିଥାନ୍ତେ ପୁଣି ନାଇଁ କି? ବଟ୍ ସେମିତି କିଛି ମଧ୍ୟ ନାହିଁ। ମାନେ ନିଜକୁ ସେ କ'ଣ କଲେ? ନମ୍ର କଲେ, ପ୍ରଭୁ ମୁଇଁ ନାହିଁ, ଆପଣ କଲେ, thank you Jesus, କେବଳ ଆପଣ ହିଁ। ବାহ, ଦେଖିଲେ ରାତିରେ ଦେଖିଲେ ବଟ୍ ବହୁତ ଖୁସି ଲାଗିଲା। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ସଞ୍ଜୁ ସାମସନ କ'ଣ ଗୋଟେ ଜଣେ ପ୍ରଭୁଙ୍କୁ ଜାଣିଥିବା ବ୍ୟକ୍ତି ବୋଲି। ମାନେ ଏଇ ଯେଉଁ ସିମ୍ବଲଟା କଲେ ଫାର୍ଷ୍ଟ ଟାଇମ୍, ଆଉ ତାଙ୍କ ନାଁରେ ମୋତେ ଜଣା ପଡ଼ୁଥିଲା, ବଟ୍ ମୁଁ ସେତେ ଧ୍ୟାନ କରୁନଥିଲି। ଏତେ ଭିଡ଼ିଓ ଦେଖୁଥିଲି, ତାଙ୍କର ମ୍ୟାଚ୍ ସବୁ ଦେଖୁଥିଲି, ବଟ୍ ସଞ୍ଜୁ ତାପରେ ସାମସନ ଯେଉଁଟା ଏବେ ଯେଉଁଟା ମୁଁ ମନରେ ପଡ଼ିଲା। ଦେଖନ୍ତୁ, ମାନେ ଆଉ କହିବାର ମଧ୍ୟ କିଛି ମୋର ଶବ୍ଦ ନାହିଁ। ଯଦି ଆପଣମାନେ ଜାଣିଛନ୍ତି ସଞ୍ଜୁ ସାମସନକୁ, ତ କମେଣ୍ଟରେ ଆପଣମାନେ ନିଶ୍ଚିତ ଭାବରେ କହିକି ଯାଆନ୍ତୁ। ତ ଲୋକମାନେ, ଏଇ ଭିଡ଼ିଓରେ ଏଠାରେ ସମାପ୍ତ କରୁଛୁ। ଆପଣମାନେ 5 ତାରିଖରେ ୱେଟ୍ କରନ୍ତୁ ସେମିଫାଇନାଲ୍ ପାଇଁ, ସେଇଦିନ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିପାରିବେ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଏତିକି ବିଷୟ, କେବେ ମଧ୍ୟ ଧୈର୍ଯ୍ୟ ହରାନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ କ'ଣ କରନ୍ତୁ ଯେ ଧୈର୍ଯ୍ୟ ଧରି ରୁହନ୍ତୁ। ଆମେ।